ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। ଆଜି ଆମେ କୁନୁ କ'ଣ କରିବା?
ଚିକେନ୍ କୋର୍ମା।
ତା ନାଗି ଆମେ କ'ଣ ସବୁ ନେଇଛେ ଜିନିଷ?
ପ୍ରଥମେ ନେଇଛେ ଆମେ ଚିକେନ୍ ନେଇଛେ। ଏଇଟା ପେଷ୍ଟ ଅଛି, ରସୁଣ, ଅଦା, ପିଆଜ। ଏଠି ଗରମ ମସଲା ଗୁଣ୍ଡ, ପିଆଜ, ଦହି, ଧନିଆ ପତ୍ର, ଚିନି, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଏଠି ଧନିଆ ପାଉଡ଼ର, ଏଠି ମିଟ୍ ମସଲା, ଆଉ ଏଠି ଗୋଟା ମସଲା ସବୁ ଅଛି, ଜିରା, ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର। ଏତିକି ଆମର ଦରକାର, ଲୁଣ, ତେଲ।
କ'ଣ କରିବା?
ଏବେ ଆମେ ଅଦା ଆଉ ରସୁଣ ପିଆଜ ପେଷ୍ଟକୁ ଆମେ ଏଥିରେ ପକାଇଦେବା ଚିକେନ୍ ଦେହରେ। ଦହିଟାକୁ ମଧ୍ୟ ଆଡ଼୍ କରିଦେବା। ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର, ମିଟ୍ ମସଲା।
ମିଟ୍ ମସଲା।
ହଳଦୀ ପାଉଡ଼ର, ଗରମ ମସଲା ଗୁଣ୍ଡଟା, ଗରମ ମସଲା ପାଉଡ଼ର ଦେଇଦେବା। ତେଲ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଏମିତି
ଗୋଳେଇ ଦେବା।
ଗୋଳେଇଦେବା ଭଲସେ।
ଗୋଳେଇଲା ପରେ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା।
ହଁ।
ଅଧଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ିଦେବା।
ଅନ୍ କରିବା। ଫାଷ୍ଟ ଆମେ ତେଲ ପକାଇଦେବା। ତେଜପତ୍ର ପକାଇବା, ଗୁଜୁରାତି, ଗୋଟା ଅଳେଇଚ, ଡାଲଚିନି, ମରିଚ କିଛି, ଲବଙ୍ଗ ଦେଇଦେବା। ତା ଦେହରେ ଆମେ ଜିରା ଆଡ଼ଟା କରିଦେବା। କିଛି ଚିନି ପକାଇଦେବା। ତାପରେ ପିଆଜଟି ଆମେ କଟା ହେଇଥିବା ଆଡ଼୍ କରିଦେବା, କଟା ପିଆଜ। କଞ୍ଚା ଲଙ୍କା ଦୁଇଟା ପକାଇଦେବା। ପିଆଜଟା ଆମର ବ୍ରାଉନ୍ କଲର୍ ହେବା ଯାକେ ଛାଡ଼ିଦେବା। ହେଇ ଆସିଲାଣି, ଦେଖୁଥିବେ ସାଙ୍ଗମାନେ। ଆମେ ଏବେ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ, ତାକୁ ଏବେ ଦେଇଦେବା।
ଛାଡ଼ିଦେବା, ଢାଙ୍କୁଣୀ ଦେଇଦେବା, ତା ଭିତରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ ସାଙ୍ଗମାନେ, ଆମର କେମିତି ପାଣି ଆସି ଚିକେନରୁ ବାହାରୁଛି। ପାଣିଟାକୁ ଆମେ ଟୋଟାଲ୍ ମାରିଦେବା। ଆମେ ହାଇ କରିଦେବା ଗ୍ୟାସ୍ ଟିକେ।
ଏବେ ଆମେ
ନଡ଼ିଆଟାକୁ ଫ୍ରାଏ କରିଦେବା। ଏବେ ନଡ଼ିଆଟି ଆମର ହେଇଗଲାଣି। ଏବେ ଆମେ ନଡ଼ିଆ ଟିକେ ପକାଇଦେବା।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ପଡ଼ିଲା ପରେ ଆମ କଲର୍ଟି କେମିତି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ବାହାରୁଛି। ସାଙ୍ଗମାନେ, ଦେଖୁଥିବେ କେମିତି ଗ୍ରେଭିଟା କେଉଁ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଯାଇଛି ଚିକେନ୍ କୋର୍ମା। ଆଉ ଦେଖୁଥିବେ କେଉଁ ଭଳିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ କୋର୍ମା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ଆଉ ଆକୁ ଆମେ ଭାତ ରୁଟି ସହିତ ଖାଇଲେ ପୁରା ଜମିଯିବ। ଆଉ ଚାଲନ୍ତୁ ଯିବା ଟେଷ୍ଟ କରିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।